କଟକ ରୋଡ ଝାରପଡା ନିକଟରେ ଗାଡି ଦୋକାନ ଅଗ୍ନିକାଣ୍ଡ। ଦୁଇଟି ଅଗ୍ନିଶମ ବାହିନୀର 20 କର୍ମଚାରୀ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ଜାମ୍ ହୋଇଛି। ଦୋକାନ ବନ୍ଦ ଥିବା ବେଳେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ରହିଛି। ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଭୁବନେଶ୍ବରର ଏକ ବ୍ୟାଟେରୀ ଗାଡି ଦୋକାନରେ ଅଗ୍ନିକାଣ୍ଡ, ଯେଉଁଥିରେ କଟକ ରୋଡ ଝାରପଡା ନିକଟରେ ଗାଡି ଦୋକାନରେ ନିଆଁ ଲାଗିଛି। ଦୁଇଟି ଅଗ୍ନିଶମ ବାହିନୀର 20 କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ଜାମ୍ ହୋଇଛି। ଦୋକାନ ବନ୍ଦ ଥିବା ବେଳେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ମିଳିଛି। ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। କେମିତି ନିଆଁ ଲାଗିଛି ତାହା ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। 20ରୁ ଅଧିକ କର୍ମଚାରୀ ଘଟଣାସ୍ଥଳରେ ଅଛନ୍ତି। ପ୍ରବଳ ଧୂଆଁ ଏବଂ ଇଏ ବ୍ୟାଟେରୀ ଚାଳିତ ଗାଡ଼ି ଦୋକାନରେ ହିଁ ନିଆଁ ଲାଗିଛି। ସର୍ଟ ସର୍କିଟ୍ ନା କେଉଁଥି ଲାଗି ନିଆଁ ତାହା ଯାଏ ଜଣାପଡ଼ିନାହିଁ। ଅରୁଣ ଆମ ସହିତ ଯୋଡ଼ିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଅରୁଣ?
ଦେଖନ୍ତୁ, ଭୁବନେଶ୍ୱର ବମିଖାଲରେ ଥିବା ଗୋଟେ ମେସିନାରୀ ଦୋକାନରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାରେ ଯେ ନିୟୋଜିତ ଅଛନ୍ତି, ଗୋଟିଏ ଫାୟାର ଗାଡି ମଧ୍ୟ ନିୟୋଜିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯାହାକି ଅଗ୍ନିଶମ ଅଧିକାରୀଙ୍କ କହିବା ସୂଚନା ଯେ ଯେହେତୁ ସର୍ଟ ସର୍କିଟ ଏସିରୁ ନିଆଁ ଲାଗିଥିବା ସେମାନେ ସନ୍ଦେହ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଯେହେତୁ ଗୋଟିଏ ପରେ ଗୋଟିଏ, ଯେହେତୁ ବମିଖାଲ ଜାଣିଛନ୍ତି ମେସିନାରୀ ଦୋକାନରେ ଅନେକ ଦୋକାନ ରହିଛି, କାଳେ ନିଆଁ ବ୍ୟାପିଯିବ, ତାକୁ ନଜର ରଖି ସତର୍କତାର ସହିତ ନିଆଁକୁ ଲିଭାଇବା ହିଁ ପ୍ରାଥମିକତା ରହିଛି ଅଗ୍ନିଶମ ବିଭାଗର। ତ ବର୍ତ୍ତମାନ କିଭଳି ଭାବରେ ନିଆଁ ଅନ୍ୟ ଦୋକାନକୁ ଯେମିତି ନ ବ୍ୟାପିବ ସେ ନେଇ ଯାହାକି ଅଧିକ କିଛି ବର୍ତ୍ତମାନ ଦମକଳ ବାହିନୀ ପୁରା ଜୋରସୋର ଲାଗିଛନ୍ତି ନିଆଁକୁ ଲିଭାଇବା ପାଇଁ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଏ ଯୋଉ କହିପାରିବା ଯେହେତୁ ମେସିନାରୀ ଜିନିଷ ଆଇଟମ ରହିଛି, ବ୍ୟାଟେରୀ କଥା କୁହନ୍ତୁ, ଅନ୍ୟାନ୍ୟ ପମ୍ପ ମୋଟର କଥା କୁହନ୍ତୁ, ଯେହେତୁ ପ୍ଲାଷ୍ଟିକ ଇଲେକ୍ଟ୍ରୋନିକ୍ସ ଆଇଟମ ରହୁଛି, କୋଉଠି ନା କୋଉଠି ନିଆଁ ଲିଭିବା ଟିକେ ନା ଧରୁନି। ତ ଯେହେତୁ ଧୂଆଁ ବାହାରୁଛି, ତ ସେଭଳି ଭାବରେ ଯଥା ସମ୍ଭବ ନିଆଁକୁ ଆୟତ୍ତ କରାଯିବ, ଅନ୍ୟ ଦୋକାନକୁ ନିଆଁ ଯେମିତି ନ ବ୍ୟାପିବ ସେ ନେଇ ବର୍ତ୍ତମାନ ଚିନ୍ତା କରାଯାଉଛି। ତ ବର୍ତ୍ତମାନ ଯେହେତୁ କହିପାରିବା ଘଟଣାସ୍ଥଳରେ ଦମକଳ ବାହିନୀର ପୁରା ଟିମ୍ ପ୍ରସ୍ତୁତ ଅଛନ୍ତି, ନିଆଁ ଲିଭାଇବା ପରେ ଲାଗି ପଡିଛନ୍ତି। କିଭଳି ଭାବରେ ଅତି ଜଲ୍ଦିରୁ ଜଲ୍ଦି ନିଆଁକୁ ଆୟତ୍ତ କରାଯିବ ନା ସେଇ ଚିନ୍ତା କରାଯାଉଛି। ତ ଯେହେତୁ ଦେଖିବେ କି ଖରାଦିନ ରହିଛି, ଏସି ଲାଗିଛି, ତ ହୁଏତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଏସିରୁ ହିଁ ସର୍ଟ ସର୍କିଟ ହୋଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ପ୍ରବଳ ଧୂଆଁ ବାହାରୁଛି। ତ ଯୋଉ ଆଗ୍ନିକ ମାନେ ଅଛନ୍ତି ସେମାନେ କିଭଳି ଭାବରେ ଅତି ଚତୁରତାର ସହିତ ସେମାନଙ୍କର କାହିଁକି ନା ଅଧିକ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାକୁ ପାଥେୟ କରି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ନିଆଁ ଆୟତ୍ତ ହୋଇ ସାରିଲାଣି, କେବଳ ଧୂଆଁ ହିଁ ବାହାରୁଛି। ତ କାଳେ ସେ ଧୂଆଁରୁ ପୁଣି ଥରେ ନିଆଁ କୁହୁଳି ଆଉ ଥରେ ନିଆଁ ଲାଗିଥିବ, ତ ଧୂଆଁ ମାନେ କିଭଳି ଭାବରେ ପୁରା ନ ବାହାରିବା ଯାଏଁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି। ଲୋକଙ୍କୁ ମଧ୍ୟ
କେତେ କଣ କ୍ଷୟକ୍ଷତି ନେଇ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା ଇଏ ଯୋଉ ଗୋଟେ ମେସିନାରୀ ଆଣ୍ଡ ଟୁଲ୍ସ ଦୋକାନଟେ ରହିଛି, ତ ନିହାତି ଭାବରେ ଇଏ କହିପାରିବା ଦାମୀ ସାମଗ୍ରୀ ରହୁଛି, ଜିନିଷପତ୍ର ରହିଛି, ମୋଟର କଥା କୁହନ୍ତୁ, ପମ୍ପ ସେଟ୍ କଥା କୁହନ୍ତୁ, ଏ ସହିତ କହିପାରିବା ଅନେକ କିଛି ଇଲେକ୍ଟ୍ରୋନିକ୍ସ ଆଇଟମ ମଧ୍ୟ ରହିଛି। ତାକୁ ତ ବର୍ତ୍ତମାନ ଏବେ ଆକଳନ କରିବା ସମ୍ଭବ ନୁହେଁ। ତଥାପି ମଧ୍ୟ ଯୋଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ନଷ୍ଟ ହୋଇଥିବା କଥା ଅନୁମାନ କରାଯାଉଛି। ତ ପରବର୍ତ୍ତୀ ସମୟରେ ଯିଏ ମାଲିକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଲେ ଜଣାପଡିବ। ଆଉ ବର୍ତ୍ତମାନ ଯେହେତୁ ସନ୍ଦେହ କରାଯାଉଛି ସର୍ଟ ସର୍କିଟ, ଅଗ୍ନିଶମ ବାହିନୀର ଯୋଉ ଟିମ୍ ଅଛନ୍ତି ସେମାନଙ୍କ ଠାରୁ ପ୍ରତିକ୍ରିୟା ନେଲେ ଜଣାପଡିବ ପ୍ରକୃତରେ ନିଆଁଟା କେମିତି ଲାଗିଛି, କୋଉ ଭଳି ପରିସ୍ଥିତିରେ ନିଆଁ ଲାଗିଲା। ଆଉ ଯୋଉ ବର୍ତ୍ତମାନ ଯେହେତୁ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ସନ୍ଦେହ କରାଯାଉଛି ଯେ କି ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା।
ନିହାତି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ଏବେ କେତେ ସମୟ ପାଖାପାଖି ଲାଗିବ ଅରୁଣ ନିଆଁକୁ ଆୟତ୍ତକୁ ଆଣିବା ପାଇଁ? କ'ଣ କହୁଛନ୍ତି ଅଗ୍ନିଶମ କର୍ମଚାରୀ, ଆଉ କେତେ ସମୟ ଲାଗିପାରେ? କାରଣ ପ୍ରବଳ ଧୂଆଁ ବାହାରୁଥିବା ଏବେ ବି ଦେଖିପାରୁଛୁ।
ଦେଖନ୍ତୁ, ଆମେ କହିପାରିବା ଯୋଉ ଅଗ୍ନିଶମ ବିଭାଗର ଟିମ୍ର ଅଧିକାରୀ ଯିଏ ଥିଲେ, ଆସିଷ୍ଟାଣ୍ଟ ଫାୟାର ଅଫିସର ସହିତ ଆମେ ଆଲୋଚନା କରୁଥିଲୁ। ପାଖାପାଖି ଏବେ ତାଙ୍କ ପାଖକୁ 5:15ରେ କଲ୍ ଆସିବା କଥା କୁହାଯାଉଛି। ତ ଖବର ପାଇ ତତ୍କ୍ଷଣେ ଟିମ୍ ଆସି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ ଆମେ ମଧ୍ୟ ସେ ଦେଖିବେ କି ସେ ସମ୍ମୁଖରେ ଅଛୁ। ଯୋଉ ବର୍ତ୍ତମାନ ଏବେ ବି ମଧ୍ୟ ପ୍ରଚୁର ପରିମାଣର ଧୂଆଁ ବାହାରୁଛି। ତ ଧୂଆଁକୁ ବର୍ତ୍ତମାନ ଯେହେତୁ ଧୂଆଁ ବାହାରୁଛି, ନିଆଁ ହୁଏତ ଧୀରେ ଧୀରେ ତାହାକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣକୁ ଆସିଲାଣି। କେବଳ ଧୂଆଁ ବାହାରୁଛି ଯେହେତୁ, ତ କୋଉଠି ନା କୋଉଠି ପୁରା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଏଠୁ ବନ୍ଦ ହବ, ପାଣି ପୁରା ସ୍ପ୍ରେ ବର୍ତ୍ତମାନ ମଧ୍ୟ ଚାଲିଛି। ତ ଆଉ ଯେହେତୁ ଛୋଟ ଦୋକାନ ରହିଛି, ଦେଖିବେ କି କଟକ ରୋଡ ଯେମିତି ଦେଖିବେ କି ଛୋଟ ଛୋଟ ଦୋକାନ ଗୁଡିକ ଧାଡିରେ ରହିଛି, ତ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ପୋଲିସ କହିପାରିବା ଆଗ୍ନିକ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧୂଆଁକୁ ମାନେ ନିଆଁକୁ ଲିଭାଯିବା ସହିତ ଧୂଆଁ କିଭଳି ଭାବରେ ନିୟନ୍ତ୍ରଣ ହବ, ନିଆଁ ଅନ୍ୟ ଦୋକାନକୁ କିଭଳି ଭାବରେ ନ ବ୍ୟାପିବ।
ସେ ନେଇ ବର୍ତ୍ତମାନ ପୁରା ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଉ ନିଆଁକୁ ବର୍ତ୍ତମାନ ଏବେ ବି ଆୟତ୍ତ ଆସିଥିବା ବେଳେ ଧୂଆଁ ଯେହେତୁ ବାହାରୁଛି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ନିୟନ୍ତ୍ରଣ ହେଇପାରିବ ସେ ନେଇ ଅଗ୍ନିଶମ ବାହିନୀ ପୁରା କହିପାରିବା ଚେଷ୍ଟା ଜାରି ରଖିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼ି ହେଇଥିଲେ।